କଇଁଆ ପାରିକିରି ଖାଇବାର ଫଳ ଗଛକୁ ଚାରି ପାଞ୍ଚ ଜଣ ଚଢ଼ିଥିଲେ, ତ ସିକ୍ୟୁରିଟି ତାଙ୍କୁ ଧରିକି ନେଉଛି। ତ ଆପଣମାନେ ଯଦି କେବେ ଆସୁଛନ୍ତି ତ ଗଛ ବୁଛ କ୍ଷତି କରିବେନି। ଦେଖିବେ ଲୋକଙ୍କର ଗହଳି କେତେ। କେତେ ସୁନ୍ଦର ଜାଗା। ଇଏ ହେଉଛି ବିଧାନସଭା। ତ ଆ ଦେହରେ ସରକାର ଗଢ଼ାଯାଏ କର୍ଣ୍ଣାଟକର। ଆପଣମାନେ ଦେଖିପାରୁଥିବେ, ଏଇଠୁ ସରକାର ଗଢ଼ାଯାଏ। ତ ଆଜି ହେଉଛି ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଗାଁକୁ ଯାଉଛେ। ତ ଆଜି ହେଉଛି ଜାନୁଆରୀ 26, ସଣ୍ଡେ, ଯାହାକି ଗାଁକୁ ଯାଉଛେ। ତ ବର୍ତ୍ତମାନ ଗାଡ଼ିରୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଗାଡ଼ି ଭିତରେ ବସିଛନ୍ତି ସବୁ। ଆମେ ବର୍ତ୍ତମାନ ଗାଁକୁ ଯାଉଛେ। ତ ଗାଁକୁ ଯିବାର ଯେଉଁ ମଜା ସେ ଟିକେ ଅଲଗା ଆସିବ ନିଶ୍ଚିନ୍ତ। ତ ଯିବା ଆଗକୁ, ଚାଲ ଯିବା ଦେଖିବା। ବର୍ତ୍ତମାନ ଗାଡ଼ିରୁ ବ୍ଲଗ୍ ଷ୍ଟାର୍ଟ ହେଇଛି, ଯେହେତୁ ଆମେ ରୋଡ଼ ଭିତରେ ଅଛେ, ଟ୍ରାଫିକ୍ ପଡ଼ିଛି। ତ ଆପଣମାନେ ଦେଖିପାରିବେ, ତ ପୁରା ବାହାରେ ଟ୍ରାଫିକ୍ ଅଛି। ତ ବର୍ତ୍ତମାନ ଗାଡ଼ିରୁ ଆମେ ଡାଇରେକ୍ଟ ଯିବା ଷ୍ଟେସନ। ଫାଇନାଲି ଆମେ ମ୍ୟାଜେଷ୍ଟି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ ବର୍ତ୍ତମାନ ଆମର ସବୁ ସାମାନ କଢ଼ା ଚାଲିଛି, ଲଗେଜ ସବୁ। ତ ଯିବା ଚାଲନ୍ତୁ ଡାଇରେକ୍ଟ, ଆମର ତ ଟିକେଟ୍ ହେଇଯାଇଛି, ତ ଡାଇରେକ୍ଟ ଆମେ ଯିବା। ବାବାରେ କେତେ ଲଗେଜ! ତ ଗାଁକୁ ଯିବେ ଆଉ ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ ତ ମୁହଁ ଟିକେ ଦେଖା। 10-15 ମିନିଟ୍ରେ ଟ୍ରେନ୍ ଛାଡ଼ିବ। ତ ମୁଁ ଯେମିତି କହିଥିଲି ମୁଁ ଯାଉଛି ବୋଲି ଗାଁକୁ, ମୁଁ ଆକ୍ଚୁଆଲି ଗାଁକୁ ଯାଉନାହିଁ, ଗାଁକୁ ଯାଉଛନ୍ତି ଆମର ଦୁଇ ଭାଇ। ଦେଖନ୍ତୁ ଲୁଚି ପଳାଉଛନ୍ତି, ଆଉ ଗୋଟେ ଭାଇ ବଇଛି। ଆମେ ଆସିଥିଲୁ ଛାଡ଼ିବା ପାଇଁ, ତ ବର୍ତ୍ତମାନ ଛାଡ଼ିକିରି ଯିବୁ। ଆଉ 10-15 ମିନିଟ୍ରେ ଟାଇମ୍ ଅଛି, ତ ଟ୍ରେନ୍ ପଳେଇଲେ ଛାଡ଼ିକି ଯିବୁ। ଆଉ ଦେଖିପାରୁଥିବେ, ତ ଗାଁକୁ ଯିବାର ଯେଉଁ ମଜାଟା ସେମାନେ ଫିଲିଂ କରିପାରିବେ। ତ ଯେହେତୁ ଆମେ ଛାଡ଼ିବାକୁ ଆସିଛୁ, ତ ମନ ଟିକେ ଟିକେ ଦୁଃଖ ଲାଗୁଛି। କାଶ ଆମେ ବି ସାଙ୍ଗରେ ଗାଁକୁ ଯାଇଥାନ୍ତୁ କି ଆମେ ଗାଁକୁ ଯାଇଥାନ୍ତୁ। ଗାଁ କଥା ମନେ ପଡ଼ୁଛି, ଗାଁର ଦୁଃଖ ଆଉ ତ ଏମିତି ସବୁ ଚାଲିଛି। ସୁଖ ଦୁଃଖ ସମସ୍ତଙ୍କର ବି ସବୁ କିଛି ଆବଶ୍ୟକ। ତ ଆମେ ବି ଆସିଥିଲୁ ବାହାରକୁ, ତ ଦୁଇ ଜଣ ଗଲେଣି, ଆଉ ଅଛନ୍ତି, ଦେଖାଯାଉ। ଆଉ କ'ଣ ଚିନୁ, ଆଉ କ'ଣ ଗାଁକୁ ଯିବାର ଟିକେ କ'ଣ ଖୁସିଟା କହ ଟିକେ, କେମିତି କ'ଣ? ଭଲ ଭଲ। ହଉ ହଉ ହଉ, ଯାଅ, ହାପି ଜର୍ଣ୍ଣି। ହଉ ହଉ, ବେଷ୍ଟ ଅଫ୍ ଲକ୍। ହଉ ହଉ, ଯାଅ, ହାପି ଜର୍ଣ୍ଣି। ହଉ, ଆମେ ଯାଉଛୁ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ମେଜେଷ୍ଟିରୁ ମାନେ ରେଲୱେ ଷ୍ଟେସନରୁ ମେଟ୍ରୋ ଷ୍ଟେସନ ପଳେଇ ଆସିଛୁ। ତ ଏବେ ଯିବୁ କବନ ପାର୍କ, ତା ସହିତ କିଛି ବୁଲାବୁଲି କରିକି ତ ଫେରିବୁ ରୁମ୍କୁ। ଚାଲନ୍ତୁ ଯିବା କବନ ପାର୍କ। ତ ଦେଖିପାରୁଥିବେ ମେଟ୍ରୋ ଷ୍ଟେସନରେ ଆମେ ପହଞ୍ଚିଗଲୁ। ତ ରେଲୱେ ଷ୍ଟେସନ ଛାଡ଼ି ସାରିଛୁ, ମେଟ୍ରୋ ଷ୍ଟେସନ ଯାଉଛୁ। ତ କବନ ପାର୍କ ଯିବା, ବୁଲାବୁଲି କରିବା, କ'ଣ ନାହିଁ କ'ଣ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ ଫାଇନାଲି ଆମେ କବନ ପାର୍କରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ଭିଡ଼ ବ୍ୟାକଗ୍ରାଉଣ୍ଡ। ତ ଆଉ କବନ ବାଙ୍ଗାଲୋରରେ କେବେ ଯଦି ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ସେମାନେ କବନ ପାର୍କ ଦେଖିପାରିବେ, ତ ବିନା ପଇସାରେ ବୁଲିପାରିବେ। ତ ଆପଣ ଦେଖିପାରିବେ, ଇଏ ଗୋଟେ ଏମିତିଆ ଜାଗା, ମାନେ ପାର୍କଟା ଶୁଣୁଛନ୍ତି, କିନ୍ତୁ ତ ଏ ପାର୍କରେ କ'ଣ ହୁଅନ୍ତି ନା, ବିନା ପଇସାରେ ଏଣ୍ଟ୍ରି। ତ ଲୋକଙ୍କର ଗହଳି ଦେଖିପାରୁଥିବେ ପୁରା ଆମ ପଛପଟରେ ଭ୍ୟୁ। ତ ଏବେ ବର୍ତ୍ତମାନ ଆମେ ଯିବା ବୁଲିବା ପାର୍କ ଭିତର। ଚାଲନ୍ତୁ। ତ କେତେ ଲୋକଙ୍କର ଗହଳି, କେତେ ସୁନ୍ଦର ଲାଗୁଛି। ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ, ପିକନିକ୍। ତ ବଢ଼ିଆ ଜାଗା, କେତେ ସୁନ୍ଦର ଜାଗା, କେତେ ଲୋକ ଗହଳିଙ୍କ ଚହଳି ଦେଖୁଛନ୍ତି। ତ ଆମେ ଆସିଥିଲୁ ଷ୍ଟେସନରୁ ବୁଲିବାଲିକି ଯାଉଛୁ ଆଉ ପାର୍କ ଆପଣମାନେ ଦେଖାଉଛୁ। ତ ସାଙ୍ଗମାନେ ଦେଖିବେ, କହିବେ ପାର୍କର ସୁନ୍ଦରତା କେତେ। ଆହୁରି ଭଲ ଭଲ ଜାଗା ଅଛି। ଇଏ ତ ଖାଲି ଗଛ ବୁଛ ଦେଖୁଛନ୍ତି। ତ ଆଗକୁ ଯିବା, ଆଗରେ ବହୁତ କିଛି ଜାଗା ଅଛି। ତ ଆପରେ ବିଧାନସଭା ଦେଖିବେ, ତ ବାଙ୍ଗାଲୋର ବିଧାନସଭା କେଉଁ ଭଳିଆ କ'ଣ। ତ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ ଦେଖିବେ ତ କେତେ ସୁନ୍ଦର ଜାଗା। ତ ବାଙ୍ଗାଲୋରରେ ଆସିକିରି ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ପାର୍କ ବୁଲୁଛି। ତ ପାର୍କରେ କେମିତି ଫାସିଲିଟି, କେତେ ଲୋକ ଆଜି ଯେହେତୁ ମାନେ ଜାନୁଆରୀ 26, ତ ସେଥିପାଇଁ ଆଜି ଲୋକଙ୍କର ଭିଡ଼ ଜବର ଅଛି। ତ ପାର୍କରେ ବହୁତ ଲୋକ ଆସିଛନ୍ତି ବହୁତ ଜାଗାରୁ। ତ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ତ କେବେ କବନ ପାର୍କ ଆସନ୍ତୁ ବୁଲିବା ପାଇଁ, ତ ବିନା ପଇସାରେ ବୁଲିପାରିବେ। ତ ପାର୍କର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ପାର୍କ ତ ଆପଣମାନେ ଦେଖିଥିବେ ବହୁତ ଜାଗା, ବହୁତ ଜିନିଷ। ତ ଦେଖୁଛୁ ବର୍ତ୍ତମାନ ପାର୍କ ଭିତରେ ଗୋଟେ କଇଁଆ ଗଛ ହେଇଛି, କେତେ ବଡ଼ ଲୋକ ପିଲାଟା ଚଢ଼ିକିରି ପାରୁଛି। ଦେଖନ୍ତୁ, କଇଁବା ଖାଇବା ପାଇଁ ତା ଭିତରେ ପଡ଼ିଛି। ତ ପିଲାମାନେ ଦେଖ କେତେ ଲୋକ ଗହଳି ଚହଳି ହେଉଛନ୍ତି ପାର୍କ ଭିତରେ ତ କଇଁଆ ଖାଇବା ପାଇଁ। ତ କେବେ କେବେ ଆସନ୍ତୁ, ତ ବୁଲାବୁଲି କରି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲୋକଙ୍କର ଗହଳି ଜାଣିପାରୁଥିବେ, ଦେଖିପାରୁଥିବେ। ତ ଚାଲ ସେପଟକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ କଇଁଆ ପାରିବାର ଫଳ ସିକ୍ୟୁରିଟି ତାଙ୍କୁ କେମିତି ଧରିକି ଆଣୁଛି ଆପଣ ଦେଖିପାରିବେ। ତ କଇଁଆ ପାରୁଥିବେ, ତ ଦେଖିପାରୁଥିବେ। ତ କଇଁଆ ପାରିକିରି ଖାଇବାର ଫଳ ଗଛକୁ 4-5 ଜଣ ଚଢ଼ିଥିଲେ, ତ ସିକ୍ୟୁରିଟି ତାଙ୍କୁ ଧରିକି ନେଉଛି। ତ ଆପଣମାନେ ଯଦି କେବେ ଆସୁଛନ୍ତି, ତ ଗଛ ବୁଛ କ୍ଷତି କରିବେନି। ଦେଖିବେ ଲୋକଙ୍କର ଗହଳି କେତେ, ପୁରା ଭିଡ଼, କେତେ ସୁନ୍ଦର ଜାଗା। ଆଜି ଯେହେତୁ ଜାନୁଆରୀ 26, ତ ବହୁତ ଲୋକ ଆସିଛନ୍ତି ବୁଲାବୁଲି କରି। ତ ଦେଖୁ କେତେ ଗହଳି। ସୁନ୍ଦର ଜାଗା, କେବେ ଆସନ୍ତୁ ବୁଲିବାଲି ଦେଖନ୍ତୁ କବନ ପାର୍କ। ତ କବନ ପାର୍କ ବୁଲାବୁଲି ସରିଯାଇ ଚାଲନ୍ତୁ ଯିବା। ଏବେ ଯିବା ବିଧାନସଭା ଦେଖିବା, ବିଧାନସଭା ଦେଖିବା ଯିବା, ଚାଲନ୍ତୁ।
ଯାହାକି କର୍ଣ୍ଣାଟକର ରାଜଧାନୀ ବିଧାନସଭା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ପୂର୍ବରୁ ମୁଁ ଓଲ୍ଡ ରାଜଧାନୀ ଯାଇଥିଲି, ଯେଉଁଟାକି ଥିଲା ମହୀଶୂରରୁ। ତ ଏଇଟା ହେଉଛି ତା ନୂଆ ରାଜଧାନୀ, ଯେଉଁଟା ବାଙ୍ଗାଲୋର। ତ ଏଇଟା ଶିବାଜୀ ନଗର ପାଖରେ ଅଛି। ତ ଇଏ କେତେ ସୁନ୍ଦର ହେଇଛି। ଆଜି ହେଉଛି ଯେଉଁ ଯେହେତୁ ଜାନୁଆରୀ 26 ତାରିଖ, ତ ଆଜି ଲାଇଟ୍ରେ ସଜା ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏ ଜାଗାକୁ ଦେଖିଲେ ନିହାତି ଆପଣଙ୍କୁ ରହିବାକୁ ଇଚ୍ଛା ହେବ। ତ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଜାଗା। ତ ଚାଲନ୍ତୁ ଦେଖିବେ। ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଏ ଜାଗାଟା କେମିତି ହେଇଛି ଆଉ କ'ଣ। ଚାଲନ୍ତୁ ଦେଖିବେ। ତ ଗାଡ଼ି ସାଉଣ୍ଡ ନଏଜରେ ତ ଶୁଭା ଯାଉନଥିବ, ତ ଆପଣମାନେ ଦେଖିପାରିବେ। ତ ଦେଖି ନିଅନ୍ତୁ କେତେ ସୁନ୍ଦର ଜାଗା। ତ ଏ ଖାଲି ସାଜସଜ୍ଜାରେ ସଜା ହେଇଛି। ତ ଗାଡ଼ି ଆସୁଛି, ତ ଜଣାପଡ଼ୁନି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଲୋକଙ୍କର ଗହଳି ଆପଣମାନେ ଦେଖିପାରୁଥିବେ, କି ସୁନ୍ଦର ଜାଗା, ବିଶ୍ୱାସ କରିପାରୁନାହାନ୍ତି। ତ କେବଳ ମୁଁ ଏ ଜାଗାକୁ ଦେଖିବା ପାଇଁ ଆଜି ଏଠି ରହିଛି। ତ ଲୋକଙ୍କର ଗହଳି ଦେଖୁଛ। ଓ ଆକ୍ଚୁଆଲି ସାଙ୍ଗମାନେ, ଏ ଜାଗାଟା ହେଉଛି ବିଧାନସଭା, ଯାହା ନାଁ ବିଧାନସଭା। ଇଏ କର୍ଣ୍ଣାଟକର ରାଜଧାନୀ ଏଇଟା। ତ ଏଇଟା ନୂଆ ରାଜଧାନୀ, ଏଇଟା ବିଧାନସଭା, କର୍ଣ୍ଣାଟକର ବିଧାନସଭା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ସଜା ହେଇଛି ଲାଇଟ୍ରେ। ତ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ଖାଲି ଦେଖନ୍ତୁ ତ କେମିତି କ'ଣ ସୁନ୍ଦର ଜାଗାଟା। ଚାଲନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ, କେମିତି ଲାଇଟ୍ରେ ସାଜସଜ୍ଜା ହେଇଛି। ତା ସହିତ ଲୋକଙ୍କର ଗହଳି ତ ବିଶ୍ୱାସ କରିବା, ଦୁଇ ପଟରେ ରୋଡ଼ ଅଛି, ରୋଡ଼ର ଜାମ୍ରେ କେତେ ରୋଡ଼ ପୁରା ଟ୍ରାଫିକ୍ ପ୍ରୋବ୍ଲେମ୍। ତ ଦେଖିବା କେତେ ଲୋକଙ୍କର ଗହଳି ଏପଟରେ ଏପଟରେ। ଆଉ ଥରେ କହିଦେଉଛି ସାଙ୍ଗମାନେ, ଇଏ ହେଉଛି ବିଧାନସଭା, କର୍ଣ୍ଣାଟକର ବିଧାନସଭା, ଯାହାକି ତ ଏ ଜାଗା ଆଜି ଏଇଥିପାଇଁ ସୁନ୍ଦର ଲାଗୁଛି, ଲାଇଟ୍ରେ ସାଜସଜା ହେଇଛି। ଆଜି ହେଉଛି ଜାନୁଆରୀ 26, ଯାହା ରିପବ୍ଲିକ୍ ଡେ, ତ ସେଥିପାଇଁ ସଜା ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ତ ଦେଖିଲେ ତ ଆପଣମାନଙ୍କୁ ଦେଖେଇଲି ତ ବିଧାନସଭା ଏ ଯାହାକି କେତେ ଲାଇଟ୍ରେ କେତେ ସୁନ୍ଦର ହେଇଛି। ଲାଇଟ୍ ମାନେ ସାଉଣ୍ଡ ନଏଜରେ ଶୁଣିକି ଶୁଭା ଯାଉନଥିବ ଆପଣଙ୍କୁ ମୋ କଥା, ତଥାପି ମୁଁ ଆପଣଙ୍କୁ ଖାଲି ଦେଖାଉଛି, ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ଜାଗା। ତ ଲାଇଟ୍ରେ ଦେଖାଯାଉଥିବ ଆପଣଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ବାহ, କେତେ ଲାଇଟ୍ରେ ଡିଜାଇନ୍ ହେଇଛି, କେତେ ସୁନ୍ଦର ଭାବେ ସାଜସଜ୍ଜା ହେଇଛି। ତ ଏ ବିଧାନସଭା ଏମିତି ସଜା ହେଇଛି। ତ କେତେ ସୁନ୍ଦର ଜାଗା, ଇଏ ହେଉଛି ବିଧାନସଭା। ତ ଆ ଦେହରେ ସରକାର ଗଢ଼ାଯାଏ କର୍ଣ୍ଣାଟକର, ଆପଣମାନେ ଦେଖିପାରୁଥିବେ ଏଇଠୁ ସରକାର ଗଢ଼ାଯାଏ। ତ ଆଜି ହେଉଛି ରିପବ୍ଲିକ୍ ଡେ, ଯାହାକି ଆଜି ସମ୍ବିଧାନ ପ୍ରଣୟନ ହେଇଥିଲା। ତ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସିନା ସ୍ୱାଧୀନ ହେଇଥିଲା, କିନ୍ତୁ ଆଜିର ଦିନରେ ସମ୍ବିଧାନ ପ୍ରଣୟନ ହେଇଥିଲା, ଯାହାକି ଆଜିଠାରୁ ଲାଗୁ ହେଇଥିଲା। ତ ସେଇଟା ହେଉଛି ଆଜି ଜାନୁଆରୀ 26, ସେଥିପାଇଁ ଆଜି ଆମେ ଏ ଦିନଟାକୁ ପାଳିଥାଉ। ତ କର୍ଣ୍ଣାଟକରେ ଦେଖନ୍ତୁ ତାଙ୍କ ବିଧାନସଭାରେ କେମିତି ଲାଇଟ୍ରେ ସାଜସଜ୍ଜା କରି ତ ଆଜିର ଦିନକୁ ପାଳିଛନ୍ତି। ତ ଆପଣଙ୍କୁ ମୁଁ ଆଉ କ'ଣ କହିବି, ଯେତିକି ମୁଁ ଜାଣିଛି ଆପଣଙ୍କୁ କହିଲି। ତ ଦେଖନ୍ତୁ ଲୋକଙ୍କର ଗହଳି ଦେଖନ୍ତୁ କେମିତି, କେଉଁଠି ବି ଯାତ୍ରା ଫିଲ୍ମ ଯେମିତି ସୁଟିଂ ହେଲା ଭଳିଆ ଲାଗୁଛି। କିନ୍ତୁ ଦେଖିପାରିବେ କେତେ ସୁନ୍ଦର ଜାଗା, ସୁନ୍ଦର ଜାଗା ସହିତ କେତେ ସୁନ୍ଦର ଦିଶୁଛି।
ଇଏ ହେଉଛି ବାଙ୍ଗାଲୋରର ରାଜଧାନୀ, ଯାହାକି ଏଇଠୁ ସରକାର ଆରମ୍ଭ ହୋଇଥାଏ କର୍ଣ୍ଣାଟକର ପୁରା। ତ ଆପଣ ଦେଖିପାରୁଥିବେ ବିଧାନସଭା, କେତେ ସୁନ୍ଦର ଜାଗା। ତ ସାଙ୍ଗମାନେ, ଫାଇନାଲି ମୁଁ ରୁମ୍ରେ ପହଞ୍ଚିଗଲି। ଦେଖିପାରୁଥିବେ ବର୍ତ୍ତମାନ ରୁମ୍ର ତ ଦୃଶ୍ୟ ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖେଇଲି ବିଧାନସଭା କେମିତିକା ଦୃଶ୍ୟ ଥିଲା, ନାଇଟ୍ ଭ୍ୟୁ କେମିତି ଥିଲା, ତା ସହିତ ପାର୍କ ଏସବୁ ଦେଖିଲା ପରେ। ତ ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଆଜି ପାଇଁ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଗୁଡ଼୍ ବାଏ।